ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ମାଧ୍ୟମିକ ଶିକ୍ଷା ପରିଷଦ ସମେଟିଭ୍ ଆସେସମେଣ୍ଟ 2 ହାଇସ୍କୁଲ, ମଧ୍ୟମା ଓ SOSC ପାଇଁ ଆସନ୍ତା 29 ଏପ୍ରିଲରୁ ଆରମ୍ଭ କରି 7 ଏପ୍ରିଲ ପର୍ଯ୍ୟନ୍ତ, 7 ମେ ପର୍ଯ୍ୟନ୍ତ ଚାଲୁ ରହିବ। 7 ମେରେ ପରୀକ୍ଷା ଶେଷ ହେବ। ସମେଟିଭ୍ ଆସେସମେଣ୍ଟ 2କୁ ଆମେ ବାଧ୍ୟତାମୂଳକ କରିଛୁ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ସେହି ପଦ୍ଧତିମାନଙ୍କରେ ମୂଲ୍ୟାୟନ କରି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ସର୍ବୋଚ୍ଚ ମାର୍କ ରହିବ, ସେଇଠି ତାଙ୍କର ଫାଇନାଲ ମାର୍କ ହିସାବରେ ନିଆଯିବ, ଫାଇନାଲ ରେଜଲ୍ଟ ହିସାବରେ ନିଆଯିବ। ସେହି ପଦ୍ଧତି ଗୁଡ଼ିକ ହେଲା ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ ଏବଂ ତୃତୀୟ ପଦ୍ଧତି ଅନୁସାରେ ବୋର୍ଡ଼ ଯାହା ଆଗରୁ ଆମେ ଆନାଉନ୍ସ କରିଥିଲୁ, ଇଣ୍ଟରନାଲ ଆସେସମେଣ୍ଟକୁ 20% ୱେଟେଜ୍ ଦିଆଯିବ, ସମେଟିଭ୍ 1କୁ 30% ୱେଟେଜ୍ ଦିଆଯିବ ଏବଂ ସମେଟିଭ୍ 2କୁ 50% ୱେଟେଜ୍ ଦିଆଯାଇକି ମୂଲ୍ୟାୟନ କରାଯିବ। ଏଇ ତିନୋଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନେ ସର୍ବୋଚ୍ଚ ନମ୍ବର ରଖିବେ, ସେଇଟି ତାଙ୍କର ଫାଇନାଲ ରେଜଲ୍ଟ ହିସାବରେ ଗଣାଯିବ। ସମେଟିଭ୍ 1 ତାଙ୍କର ଯେଉଁ ପ୍ରକ୍ରିୟାରେ ହେଇଥିଲା, ସେ ପ୍ରକ୍ରିୟାରେ ତାଙ୍କର ସମେଟିଭ୍ 2 ପରୀକ୍ଷା ମଧ୍ୟ ଆରମ୍ଭ କରାଯିବ। ଏ ବିଷୟରେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆମେ ସ୍କୁଲମାନଙ୍କୁ ଅଲରେଡ଼ି ଦେଇସାରିଛୁ। ବର୍ତ୍ତମାନ ପରୀକ୍ଷା ପ୍ରକ୍ରିୟା ବିଷୟରେ ଆଉ ବିଶଦ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ଆମର ଦଶମ ପରୀକ୍ଷା ହାଇସ୍କୁଲ ଏବଂ ମଧ୍ୟମା ତାର ସମେଟିଭ୍ ଆସେସମେଣ୍ଟ 2 ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଫାଇନାଲ୍ ପରୀକ୍ଷା, ଯେଉଁଟାକି 2022 ଫାଷ୍ଟ ବୋଲି ଆମେ କହୁଛେ। ୟାର ସମୟ, ମାନେ ପରୀକ୍ଷା କଣ୍ଡକ୍ଟର ସମୟ ହେଉଛି 29/4ରୁ 7/5। ଫାଷ୍ଟ ସିଟିଂରେ ପରୀକ୍ଷା ହେଲେ 8ଟା ବେଳୁ ଆରମ୍ଭ ହେବ ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ଆମର 11ଟାରୁ ଆରମ୍ଭ ହେବ। ହାଇସ୍କୁଲ କୋର୍ସ ପାଇଁ, ହାଇସ୍କୁଲ ପରୀକ୍ଷା ପାଇଁ ସେକେଣ୍ଡ ସିଟିଂର ପରୀକ୍ଷା ନାହିଁ, କିନ୍ତୁ State Open School Certificate Examination ପାଇଁ ସେକେଣ୍ଡ ସିଟିଂ ପରୀକ୍ଷା 3 ଦିନ ରହିଛି। କିନ୍ତୁ ଏଇ 3 ଦିନରେ ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ହେବ, ତାହା ପ୍ରାକ୍ଟିକାଲ ଏବଂ ବହୁତ କମ୍ ପିଲା ପରୀକ୍ଷା ଦେଉଥିବା ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏବଂ ଥିଓରି ଏବଂ ପେଣ୍ଟିଂର ଥିଓରି। ଏବଂ ମଧ୍ୟମାରେ ସେକେଣ୍ଡ ସିଟିଂ ଦୁଇଟି ଦିନ, ଦୁଇଟି ପରୀକ୍ଷା ଦିନ ହେବ, କିନ୍ତୁ ହାଇସ୍କୁଲର କୌଣସି ଦିନ ମଧ୍ୟ ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ। ତାପରେ ଆମେ ଯିବା ହାଇସ୍କୁଲ ସାର୍ଟିଫିକେଟ୍ ବାବଦରେ। ସବୁ ସବଜେକ୍ଟ ଏକ୍ସେପ୍ଟିଂ ଭୋକେସନାଲ୍ ଟ୍ରେଡ୍ସ ଏବଂ TLV, third language visual arts ଯେଉଁଟା କହୁଛି, ଭୋକେସନାଲ୍ ଟ୍ରେଡ୍ ଏବଂ ଭିଜୁଆଲ୍ ଆର୍ଟସ୍ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ଏବଂ ଏଇସବୁ ବିଷୟମାନଙ୍କରେ there will be four set of questions। ହାଇସ୍କୁଲର ଯେଉଁ 80 ମାର୍କର ପରୀକ୍ଷା ହେବ, ସେଥିରେ 50 ମାର୍କର ଅବଜେକ୍ଟିଭ, ସେଟା ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ ଏବଂ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀରେ ମୁଁ କହୁଛି, ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ରହିବ, ତାକୁ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ। ଜେନେରାଲ ସାଇନ୍ସ GSC ଯେଉଁଟା ଆମେ କହୁଛେ ଏବଂ ସାମାଜିକ ବିଜ୍ଞାନ SSC ଯେଉଁଟା କହୁଛେ, ଏଥିରେ ଯେଉଁ 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ହେବ, ତା ପାଇଁ ଚାରୋଟି କୋଶ୍ଚିନ୍ ରହିବ। କିନ୍ତୁ ଅନ୍ୟ ସବଜେକ୍ଟ ଯଥା କେତେ ଗୁଡ଼ିଏ ଓଡ଼ିଆରେ ଏବଂ ସାମାଜିକ ବିଜ୍ଞାନରେ ଏବଂ ଡାଟା ସାଇନ୍ସରେ ମଧ୍ୟ ପରିବର୍ତ୍ତନ ହେବା ଦ୍ୱାରା ଏଇ ବର୍ଷର ଯେଉଁ ରେଗୁଲାର ପିଲା, ସେମାନେ ଅଲଗା କୋଶ୍ଚିନ୍ରେ ପରୀକ୍ଷା ଦେବେ ଏବଂ ଗତ ବର୍ଷ ମାନଙ୍କର ଯେଉଁ ପିଲା ଥିଲେ, ଏକ୍ସ ରେଗୁଲାର ପିଲା, ସେମାନେ ଆଉ ଗୋଟିଏ ସେପାରେଟ୍ କୋଶ୍ଚିନ୍ରେ ପରୀକ୍ଷା ଦେବେ। ସ୍ଥିର କରିଛୁ ଯେ 6/5 ଭିତରେ ଅପଲୋଡ଼ିଂ କାର୍ଯ୍ୟ ସରିଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କରିକିରି।
ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଲେଖିଛୁ, ଜିଲ୍ଲାର ପୋଲିସ ପ୍ରଶାସନକୁ ବି ଲେଖିଛୁ, ଡିଜି ପୋଲିସକୁ ବି ଲେଖିଛୁ। ତେଣୁ ଯେମିତି ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆଗରୁ ପରୀକ୍ଷା ଗୁଡ଼ାକ ହେଉଥିଲା, ଏ ପରୀକ୍ଷା ଗୁଡ଼ାକ ବି ସେମିତି କୋଭିଡ଼ ଗାଇଡ଼ଲାଇନ୍ ମାନିକି ହେବ। ସିଟିଂ ଆରେଞ୍ଜମେଣ୍ଟ ବି ସେମିତି ଡିଓ ବନ୍ଧୁମାନଙ୍କୁ କୁହାଯାଇଛି ଏବଂ ଆମର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛି ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ପଠାଇଛୁ, କୋଭିଡ଼ ଗାଇଡ଼ଲାଇନ୍ ମାନିକି କରିବେ। ଯେମିତି ଆମର ସାନିଟାଇଜେସନ୍ ଥିଲା, ମାସ୍କ ଦେଇକି ଆସୁଥିଲେ, ସେମିତି ମୋବାଇଲ ପୁରା ବ୍ୟାନ୍ କରିଥିଲୁ, ସେମିତି ଏଥିରେ ମୋବାଇଲ କାହାକୁ ଆଲାଉ ନାହିଁ। ଫିକ୍ସିଂ ହେବ, ଯେମିତି ହୁଏ ଆଜ୍ ୟୁଜୁଆଲ୍ ଫିକ୍ସିଂ ହେବ, ତେଣୁ mobile ନାହିଁ।
Squad,
ତାପରେ ସ୍କ୍ୱାଡ଼ ଅଛନ୍ତି, ଆମର ବୋର୍ଡ଼ର ସ୍କ୍ୱାଡ଼ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟର ଡିଓ ଲେବୁଲରେ ସ୍କ୍ୱାଡ଼ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଆମେ ଅନୁରୋଧ କରିଛୁ ସେ ସ୍କ୍ୱାଡ଼ ପଠାଇବେ।
DO level district administration.
ଆମର ରାଜ୍ୟ ସ୍ତରରୁ ଯିବ, ମାଧ୍ୟମିକ ଶିକ୍ଷା ପରିଷଦରୁ ଗୋଟେ ସ୍କ୍ୱାଡ଼ ଯିବ, ଜିଲ୍ଲା ସ୍ତରରେ କଲେକ୍ଟର ଗୋଟେ ସ୍କ୍ୱାଡ଼ କରିଛନ୍ତି, ଡିଓ ମାନେ ସ୍କ୍ୱାଡ଼ କରିଛନ୍ତି। ଆଉ ଗୋଟେ ଆମେ ସ୍ପେଶାଲ ସ୍କ୍ୱାଡ଼ କରିଛୁ, ଯେଉଁଠି ଯଦି କିଛି ଅସୁବିଧା ହେଲା ସ୍ପେଶାଲି ସେ ଜାଗାକୁ ଯାଇ ପହଞ୍ଚିକି ସେ ରିଡ୍ରେସ୍ କରିବେ ପ୍ରୋବ୍ଲେମ୍। ତେଣୁ ଆଶା କରୁଛୁ ପିଲାମାନେ ଭଲରେ ଭଲରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ସାରିବେ ଏବଂ ସବୁ ପିଲାମାନଙ୍କୁ ଆମ ବୋର୍ଡ଼ ତରଫରୁ ଶୁଭେଚ୍ଛା ଅଛି, ଆଉ ଶୀଘ୍ର ଏବଂ ଯାଆନ୍ତୁ, ପରୀକ୍ଷା ଭଲରେ ଭଲରେ ସାରନ୍ତୁ।